ମୋ ସ୍ୱପ୍ନ ପୁରା ଭାଙ୍ଗିଗଲା। ମୁଁ ଆଉ ଓଡ଼ିଶାରେ ଆଉ କେବେ ମୁଁ ହକି ଷ୍ଟିକ୍ ଧରିବି ନା ନାହିଁ, ମୁଁ କିଛି ବି ଆଉ ମୋତେ ଜଣା ନଥିଲା। +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ସେତେବେଳେ ବାପା ବି ଖରାପ ହେଇଗଲେ। ତାପରେ ଆଉ ଆମର କିଛି ଉପାୟ ନାହିଁ। ତାପରେ ମୋତେ ବାଧ୍ୟ ହେଇକି +2 ପାସ୍ କରିକି ମୋତେ ଯିବାକୁ ପଡ଼ିଲା ଖଟିବା ପାଇଁ।
ପେଟ ପାଇଁ ଛାଡ଼ିବାକୁ ପଡ଼ିଥିଲା କ୍ୟାରିୟର, ବାଛି ନେଇଥିଲେ ଦାଦନ ଶ୍ରମିକର ପନ୍ଥା। ସମ୍ବଲପୁରର ଝିଅ ସୁନିତା ଲୁଗୁର ଦିନେ ଯିଏ ହକି ଖେଳ ପାଇଁ ପୁରା ଜିଲ୍ଲାରେ ପ୍ରସିଦ୍ଧ ଥିଲେ, ଏଭଳିକି ଅନ୍ତର୍ଜାତୀୟ ସ୍ତରରେ ନିଜର ନାଁକୁ ମଧ୍ୟ କରିଥିଲେ, କିନ୍ତୁ ସେଇ ସୁନିତା ଦିନେ ଦାଦନ ଶ୍ରମିକ ଭାବେ ଖଟିଥିଲେ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ସୁନିତା ପୁଣି ଓଡ଼ିଶା ଫେରିଛନ୍ତି, ପୁଣି ହକି ଷ୍ଟିକ୍ ଧରିବେ, ପୁଣି ଆଉଥରେ ଖେଳିବେ। ସୁନିତା, ସ୍ୱାଗତ କରିବେ ନ୍ୟୁଜ୍ 7କୁ। ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ ଦିନେ, ତା ପୁଣି ସତ ହେବାକୁ ଯାଉଛି। ୟାରି ଭିତରେ ଯେଉଁ ସଂଘର୍ଷ ଥିଲା, ଦିନେ ଆପଣ ହକି ଷ୍ଟିକ୍କୁ ଛାଡ଼ି ଦେଇଥିଲେ, ଦାଦନ ଶ୍ରମିକ ଭଳି ପନ୍ଥାକୁ ମଧ୍ୟ ବାଛି ନେଇଥିଲେ, ଆଜି କେମିତି ଅନୁଭବ କରୁଛନ୍ତି?
ମୁଁ ଏତିକି କହିବି, ମୁଁ ବହୁତ ଖୁସି ଲାଗୁଛି। ଆଉ ମୁଁ ତ ସ୍ୱପ୍ନ ମୋର ଭାଙ୍ଗି ଯାଇଥିଲା, କାହିଁକି ନା ମୁଁ ପେଟ ପୋଷିବାକୁ ମୁଁ ଯାଇଥିଲି। ଆଉ ଏବେ ମୋତେ କଲ୍ କରିକି ଡାକିଥିବାରୁ ଆମର ବିମଲ ସାର୍ ଥିଲେ, ସେ ମୋତେ କଲ୍ କରି ଡାକିଥିଲେ। ଆଉ ଲକ୍ଷ୍ମୀ ସାର୍ଙ୍କୁ ମଧ୍ୟ ଜଣାଇଲେ କି ନାଇଁ, ଆମ ଯୁଯୁମୁରା ପାଖରେ ଗୋଟେ ଝିଅ ଅଛି, ନ୍ୟାସନାଲ୍ ଗେମ୍ ଖେଳିଛି। ଆଉ ସେ ମୋତେ ଯେତେବେଳେ କହିଲେ, ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ଆଉ ସେଠୁ ମୁଁ ପଳେଇ ଆସିଲି, ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଲା। ଭାଇ ସେ ବିମଲ ସାର୍ କହିଲେ ମୋତେ, ତୋ ନାଁରେ କ୍ୟାପ୍ଟେନ୍ର ନାଁ ଦେଇଛୁ ବୋଲି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଓଡ଼ିଶା ଆସିବାକୁ ମୋତେ ବାଧ୍ୟ ହେଲା। ସେଠି ଟିକେଟ୍ ବି ମିଳୁନଥିଲା, ଆଉ ମୁଁ ଲୋକାଲ୍ ଟିକେଟ୍ କାଟିକି ମୁଁ ବହୁତ କଷ୍ଟରେ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ହକି ଷ୍ଟିକ୍ ପୁଣି ଧରିବି ବୋଲି। ଆଉ
ସୁନିତା, ଯେଉଁ ସଂଘର୍ଷ ଆପଣଙ୍କର ଗୋଟେ ସମ୍ବଲପୁର ଜିଲ୍ଲାରେ ଯଦି କହିପାରିବା, ଗୋଟେ ଗ୍ରାମାଞ୍ଚଳରେ, ସେଠି ଆପଣ ହକି ଖେଳିବା ପାଇଁ ଯେଉଁ ଆପଣଙ୍କର ଇଚ୍ଛା ଥିଲା, ଏ କେତେ ସଂଘର୍ଷମୟ ଥିଲା, କିଭଳି ଆପଣ ଖେଳିପାରିଥିଲେ ଯଦି କହିପାରିବା ଅନ୍ତର୍ଜାତୀୟ ସ୍ତରରେ? କେମିତି ସଂଘର୍ଷ ଥିଲା, କେମିତି ଆପଣ ଯେଉଁ ହଷ୍ଟେଲ ରହିଥିଲା ସେଠି ଆପଣ ଲିଡ୍ କରିକି ଖେଳିଥିଲେ, କିଏ ଆପଣଙ୍କୁ ଖେଳାଇବାରେ ସାହାଯ୍ୟ କରିଥିଲା, ସେମିତି କିଛି?
ମୋତେ ଖେଳିବାରେ ସାହାଯ୍ୟ କେହି ନେଇନଥିଲେ। ଆଉ ସେଠି ମୁଁ ନିଜେ ବି ମୁଁ ଚେଷ୍ଟା କଲି ମୁଁ ଆଗକୁ କେମିତି ବଢ଼ିବି ହକିରେ। ମୁଁ ବହୁତ ମୋ ଟ୍ୟାଲେଣ୍ଟ ଥିଲା, ମୁଁ ହକି ଖେଳିବି, ମୁଁ ଯେମିତିକି ମୁଁ ଚାହୁଁଥିଲି ମୁଁ ଆଗକୁ ବଢ଼ିବି। ସେଥିପାଇଁ ମୁଁ ନିଜେ ନିଜେ ବହୁତ ଚେଷ୍ଟା କଲି, ଖେଳିଲି ଖେଳିଲି। ତାପରେ ଆମର ଜଣେ ପଣ୍ଡା ସାର୍।
ସେଠି କିଛି ରହିଥିଲେ ଆପଣଙ୍କର ହଷ୍ଟେଲରେ ପିଲାମାନେ, ସେମାନଙ୍କୁ ମଧ୍ୟ ଏକାଠି କରିକି ଆପଣ ଖେଳୁଥିଲେ?
ହଁ, ସେଠି ମୁଁ ଆମ ଝିଅ ବହୁତ ଗୁଡ଼ିଏ ଝିଅ ଥିଲେ, ଟିମ୍ ମଧ୍ୟ ଥିଲା ସେଠି। କାହିଁକି ନା ମୁଁ ସମସ୍ତଙ୍କୁ କହିଲି ହକି ଆମେ ଖେଳିବା, ହକିଟା ହେଉଛି ଭଲ ଗେମ୍, ଆମ ଓଡ଼ିଶା ପାଇଁ ବହୁତ ବଡ଼ ଗେମ୍ଟା। ସେଠି ଆମେ ଯେମିତିକି ଗୋଟେ ଟିମ୍ ବାହାର କରିବା ଆଉ ସେମିତି ଖେଳିବା, ବହୁତ ଖୁସି ଲାଗିବ ସମସ୍ତଙ୍କୁ। ଯେହେତୁ ଆମେ ସ୍କୁଲ ତରଫରୁ ଖେଳିବା, ସମସ୍ତଙ୍କୁ ଖୁସି ଲାଗିବ, ଆମ ସ୍କୁଲ ନାଁ ରହିବ, ଆମ ବ୍ଲକ ନାଁ ରହିବ, ଆମ ଡିଷ୍ଟ୍ରିକ୍ଟ ନାଁ ରହିବ। ଯେମିତିକି ଆମେ ଖେଲି ଖେଲି ଆମ ରାଜ୍ୟରେ ଆମେ ଯେତେବେଳେ ପହଞ୍ଚିବା, ଆମକୁ ବହୁତ ଖୁସି ଲାଗିବ ଓଡ଼ିଶା ତରଫରୁ ଖେଳିଥିବାରୁ।
ସୁନିତା, ଯେବେ ଆପଣ ହକି ଷ୍ଟିକ୍ ଧରିଥିଲେ, କିନ୍ତୁ କ'ଣ ଏମିତି ପରିସ୍ଥିତି ବାଧ୍ୟ କଲା ଆପଣଙ୍କୁ ଯାହାଫଳରେ ଆପଣ ଦାଦନ ଶ୍ରମିକ ଭଳି ପନ୍ଥା ଆପଣେଇଲେ, କୋଉଠିକି ଯାଇଥିଲେ?
ମୋତେ ଏମିତି ପରିଶ୍ରମ କାମ କରିବାକୁ ପଡ଼ିଲା, କାହିଁକି ନା ଆମେ ହେଲୁ ଚାଷୀ ଘର ଝିଅ, ଆଉ ମା ବାପା ସମସ୍ତେ ଆମେ ହେଲୁ ସମସ୍ତେ ଚାଷୀ। ହେଲେ ବାପା ଚାଷ କରୁଥିଲେ, ଆଉ ସେତିକି ବି ଆମର ଜମିବାଡ଼ି କିଛି ନାହିଁ, ଆମେ ବହୁତ ଗରିବ ଘର। ଆଉ ସେତେବେଳେ ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ସେତେବେଳେ ବାପା ବି ଖରାପ ହେଇଗଲେ। ତାପରେ ଆଉ ଆମର କିଛି ଉପାୟ ନାହିଁ। ତାପରେ ମୋତେ ବାଧ୍ୟ ହେଇକି +2 ପାସ୍ କରିକି ମୋତେ ଯିବାକୁ ପଡ଼ିଲା ଖଟିବା ପାଇଁ। ସେଠୁ ନିଜେ ବି ମୁଁ ନିଜ ପାଇଁ ପଇସା ରଖିକି ସବୁ ମାଆଙ୍କ ଆକାଉଣ୍ଟରେ ସବୁ ପଇସା ପଠେଇ ଦିଏ, ଆଉ ଭାଇ ଭଉଣୀ ସମସ୍ତେ ଭଲକି ଚଲୁଥିଲେ। ଆଉ ଏବେ ମୋତେ ପୁଣି ସୁଯୋଗ ମିଳିଛି ହକି ଷ୍ଟିକ୍ ଧରିବା ପାଇଁ, ତ ମୋତେ ବହୁତ ଖୁସି ଲାଗୁଛି।
ସେ ସଂଘର୍ଷ କେତେ କଠିନ ଥିଲା ଆପଣଙ୍କ ପାଇଁ?
ବହୁତ ବହୁତ କଠିନ ଥିଲା, ଯେହେତୁ ଆମେ ସେଠୁ କପଡ଼ା ପିସ୍ ଚାଲୁଥିଲା ଆମର, ସବୁ ବଏଜ୍ ଗାର୍ଲ ସମସ୍ତଙ୍କର ଚଲୁଥିଲା। ଆଉ ସେଠୁ ଗାଡ଼ିରେ ଆଣୁଥିଲେ, ଗାଡ଼ିରୁ ଓହ୍ଲେଇକି ଆମେ ପିସ୍ ନେଉଥିଲୁ। ବହୁତ କଷ୍ଟକର କାମ ଥିଲା ସେଠି।
ଗାଁରେ ହକି ଷ୍ଟିକ୍ ଧରିକି ଯେଉଁ ପିଲା ଖେଳୁଥିଲା, ଯେତେବେଳେ ଦାଦନ ଶ୍ରମିକ ଭାବେ ଯାଇ କାମ କରୁଥିଲା, କୋଉଠି ଭାବୁନଥିଲେ ଯେ ମୋ ସ୍ୱପ୍ନ କୋଉଠି ନା କୋଉଠି ଅଧାରେ ରହିଗଲା କି ଆଉ ଖେଳିପାରିବିନି, ଏମିତି ଭାବୁଥିଲେ?
ହଁ, ମୁଁ ଭାବିଥିଲି। ମୋ ସ୍ୱପ୍ନ ପୁରା ଭାଙ୍ଗି ଯାଇଥିଲା କି ମୁଁ ଯେତେବେଳେ ମୁଁ ଘରୁ ବାହାରିଲି ତ ମୋ ସ୍ୱପ୍ନ ପୁରା ଭାଙ୍ଗିଗଲା। ମୁଁ ଆଉ ଓଡ଼ିଶାରେ ଆଉ କେବେ ମୁଁ ହକି ଷ୍ଟିକ୍ ଧରିବି ନା ନାହିଁ, ମୁଁ କିଛି ବି ଆଉ ମୋତେ ଜଣା ନଥିଲା। ତ ମୁଁ ପୁରା ସ୍ୱପ୍ନ ପୁରା ଭାଙ୍ଗି ଯାଇଥିଲା, ମୁଁ କିଛି କରିପାରିବିନି କି ହକି ଷ୍ଟିକ୍ ବି ଧରିପାରିବିନି।
କିନ୍ତୁ ଆଜି ସେ ସ୍ୱପ୍ନ ପୁଣି ଆଉଥରେ ଆଉ ଏକ ସୁଯୋଗ ଦେଇଛି ଆପଣଙ୍କୁ।
ଆଉ ମୋତେ ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି ଅଛି। ଆଉ ଘରେ ବି ମୁଁ ଯେମିତି ଜଣେଇଲି, ବହୁତ ଖୁସି ହେଲା। ମୋତେ ଖାଲି କଲ୍ କରିକି ମୋତେ କହୁଥିଲେ, ତୁ କେବେ ଆସିବୁ, କେବେ ଆସିବୁ, ଆଉ ହକି ଖେଳିବୁ, ଆଉ ତୁ ପଳେଇ ଆ, ତୁ ଯିବୁନି ବୋଲି ମୋତେ ଘରେ ବି କହୁଛନ୍ତି।
ଆଜି ଏଇ ଭୁବନେଶ୍ୱରରେ ପହଞ୍ଚିବା ପରେ ସୁନିତାଙ୍କର ଆଉ ଇଚ୍ଛା କ'ଣ ରହିବ? ହକିରେ କ୍ୟାରିୟର ନେବେ, ଆଗକୁ କ'ଣ ରହିବ ଆପଣଙ୍କର ପ୍ଲାନ୍?
ଆଗକୁ ମୁଁ ଚାହୁଁଛି ଯଦି ମୋତେ କିଛି କନେଷ୍ଟବଳ ଆଡ଼ୁ କିଛି ଯଦି କିଛି ଛୋଟ ଚାକିରି ମିଳିଥିଲା, ମୁଁ ବହୁତ ଖୁସି ହେବି। ଆଉ ହକି ଏକାଡେମୀ ଆଡ଼ୁ ବି ମୋତେ ବହୁତ କିଛି କରିପାରିବି ଯେମିତି ମୁଁ ଭାବୁଛି।
ସୁନିତା, ଆପଣଙ୍କ ଭଳି ଅନେକ ଝିଅ ମଧ୍ୟ ଆପଣଙ୍କ ଜିଲ୍ଲାରେ ଅଛନ୍ତି, ଯେଉଁମାନେ ମଧ୍ୟ ହକି ଖେଳିବା ପାଇଁ ଆଗ୍ରହ କରନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ? କାରଣ ଆପଣ ନିଜେ ଏଭଳି କଠିନ ପରିଶ୍ରମ କରିକି ଆଗକୁ ଯାଇଛନ୍ତି, ଆଗାମୀ ଦିନରେ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସେମାନଙ୍କ ପାଇଁ ଆମେ ଏତିକି ଚାହୁଁଛୁ, ଆମ ଯେତିକି ବି ଝିଅ ଅଛନ୍ତି, ଆମ ଡିଷ୍ଟ୍ରିକ୍ଟରେ ଯେତିକି ଝିଅ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଖେଳେଇକି ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ନିହାତି ରୂପେ ଆମ ସହିତ ଆମେ ବି ଚାହିଁବୁ ଯେ ସୁନିତାଙ୍କ ସବୁ ସ୍ୱପ୍ନ ପୂରଣ ହେଉ, ଯେଉଁ ସ୍ୱପ୍ନକୁ ସେ ଅଧାରେ ଛାଡ଼ିଥିଲେ ପୁଣି ଆଉଥରେ ହକି ଷ୍ଟିକ୍କୁ ହାତରେ ଧରିବେ, ଆଉଥରେ ସେ ପଡ଼ିଆକୁ ଫେରିବେ। ନିହାତି ରୂପେ ତାଙ୍କ ସ୍ୱପ୍ନ ସହିତ ଯଦି କହିପାରିବା ପୁରା ଜିଲ୍ଲାରେ ଯେଉଁମାନେ ରହିଛନ୍ତି ଖେଳାଳି, ସେମାନେ ମଧ୍ୟ ବେଶ ଆଶାବାଦୀ, କାହିଁକିନା ଅଲିମ୍ପିଆନ୍ ଖେଳିଥିବା ଏଭଳି ଜଣେ ଯେଉଁ ହକି ପ୍ଲେୟାର ରହିଛନ୍ତି, ଆଗାମୀ ଦିନରେ ତାଙ୍କୁ ମଧ୍ୟ ରୋଜଗାରର ବାଟ ମିଳୁ ମଧ୍ୟ ସେ ସରକାରଙ୍କ ନିକଟରେ ଦାବି କରୁଛନ୍ତି, ସରକାରଙ୍କ ନିକଟରେ ଅନୁରୋଧ କରୁଛନ୍ତି ଏବଂ ସେ ଅନୁରୋଧ ସହିତ ତାଙ୍କୁ ମଧ୍ୟ ଯଦି କହିବା ରୋଜଗାର ପନ୍ଥା ମିଳିପାରୁ, ଏଇ ନିଶ୍ଚିତ ରୂପେ ଆଶା ରହିବ। ଯେହେତୁ ଆଗାମୀ ଦିନରେ ଯଦି କହିପାରିବା ହକିକୁ ନେଇକି ଯେଉଁମାନେ କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ନୂଆ ସୁଯୋଗ ଦେବା ପାଇଁ ମଧ୍ୟ ଯଦି କହିବା ଯେଉଁ ରହିଛନ୍ତି ସୁନିତା, ସେ ମଧ୍ୟ ଦାବି କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।